ବର୍ତ୍ତମାନର ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ସୋନପୁର ଇଣ୍ଟରସିଟି ଏକ୍ସପ୍ରେସ୍‌ରେ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ରେଳ ଷ୍ଟେସନରେ ଅଟକିଲା ଟ୍ରେନ୍। S1 AC କୋଚ୍ର ତଳ ଭାଗରେ ନିଆଁ ଲାଗିଥିଲା। ପ୍ରବଳ ଧୂଆଁ ବାହାରିବାରୁ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ପ୍ରାୟ 30 ମିନିଟ୍ ପରେ ଟ୍ରେନ୍ ଛାଡ଼ିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ଭୁବନେଶ୍ୱରରୁ ସକାଳ 6ଟା 45ରେ ଟ୍ରେନ୍ ବାହାରିଥିଲା। ଏହି ସମୟରେ ଏସି ବଗିରେ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍ ଅଟକାଇଥିଲେ। ଏହି କାରଣରୁ ମଞ୍ଚେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଫଳରେ ଟ୍ରେନ୍ଟି ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା। ପ୍ରାୟ 30 ମିନିଟ୍ ପରେ ଗନ୍ତବ୍ୟସ୍ଥଳକୁ ଯାଇଥିବା ରେଲୱେ ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ସୋନପୁର ଇଣ୍ଟରସିଟି ଏକ୍ସପ୍ରେସ୍‌ରେ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ରେଳ ଷ୍ଟେସନରେ ଅଟକିଲା ଟ୍ରେନ୍। S1 AC କୋଚ୍ର ତଳ ଭାଗରେ ନିଆଁ ଲାଗିଥିଲା। ପ୍ରବଳ ଧୂଆଁ ବାହାରିବାରୁ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ପ୍ରାୟ 30 ମିନିଟ୍ ପରେ ଟ୍ରେନ୍ ଛାଡ଼ିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ଭୁବନେଶ୍ୱରରୁ ସକାଳ 6ଟା 45ରେ ଟ୍ରେନ୍ ବାହାରିଥିଲା। ଏହି ସମୟରେ ଏସି ବଗିରେ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍ ଅଟକାଇଥିଲେ। ଏହି କାରଣରୁ ମଞ୍ଚେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଫଳରେ ଟ୍ରେନ୍ଟି ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା। ପ୍ରାୟ 30 ମିନିଟ୍ ପରେ ଗନ୍ତବ୍ୟସ୍ଥଳକୁ ଯାଇଥିବା ରେଲୱେ ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖିବାକୁ ଚାହୁଁଛୁ।